ହ୍ୟାଲୋ ଷ୍ଟୁଡେଣ୍ଟ, କେମିତି ଅଛ? ଆଶା କରେ ଭଲ ଥିବ। ମୁଁ ରାଜନ ପ୍ରଧାନ, ମୁଁ ଆପଣଙ୍କୁ ସ୍ୱାଗତ କରୁଛି ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ରାଜ ଅନଲାଇନ୍ କୋଚିଂ ସେଣ୍ଟରକୁ। ତ ଷ୍ଟୁଡେଣ୍ଟ, ଆଜିର ଏହି ଭିଡ଼ିଓ ଏପିସୋଡ଼ରେ ଆମେ ଆଲୋଚନା କରିବା ଆମର +2 ଦ୍ୱିତୀୟ ବର୍ଷ ସାହିତ୍ୟ ଜ୍ୟୋତି ପୁସ୍ତକର ପୁଷ୍ପପୁରରେ ବର୍ଷାବରଣ ଏହି ପ୍ରବନ୍ଧଟିର ଚତୁର୍ଥ ଭାଗ। ତ ଷ୍ଟୁଡେଣ୍ଟ, ଏହି ପୁଷ୍ପପୁରରେ ବର୍ଷାବରଣ ଏହି ପ୍ରବନ୍ଧକୁ ଆମେ ତିନି ଭାଗରେ ଆଲୋଚନା କରି ସାରିଲେଣି। ଯଦି ତୁମେମାନେ ସେହି ଭିଡ଼ିଓ ଗୁଡ଼ିକ ଦେଖିନ, ତାହେଲେ ଡେସ୍କ୍ରିପସନ୍ ବକ୍ସରେ ପ୍ଲେଲିଷ୍ଟର ଲିଙ୍କ୍ ଅଛି, ଯାଇ ଦେଖିପାରିବ। ତ ଷ୍ଟୁଡେଣ୍ଟ, ଆମେ ପୂର୍ବବର୍ତ୍ତୀ ଭିଡ଼ିଓ ଏପିସୋଡ଼ରେ କ'ଣ ଆଲୋଚନା କରିଥିଲେ? ଆମେ ଆଲୋଚନା କରିଥିଲେ ଯେ ପ୍ରାବନ୍ଧିକ କୃଷ୍ଣଚନ୍ଦ୍ର ପାଣିଗ୍ରାହୀ ଜଳଦକୁ କଟକକୁ ପ୍ରେରଣ କରିଛନ୍ତି ଏବଂ କଟକକୁ ସବୁଜ ଶ୍ୟାମଳ କରିସାରିବା ପରେ କଟକରୁ ଦକ୍ଷିଣ ଦିଗ ଧରି ଯାଇ ଗୋଟିଏ ଥର କୋଣାର୍କର ଚାରୁ ଚୂଡ଼ାକୁ ଯଦି ଚୁମ୍ବନ ନ କରେ ତାହେଲେ ଉତ୍କଳ ଭ୍ରମଣ କଦାପି ସାର୍ଥକ ହେବ ନାହିଁ ବୋଲି କହିଛନ୍ତି। ତ ଷ୍ଟୁଡେଣ୍ଟ, ଏ ଯେଉଁ ଜଳଦ କଟକରୁ ଗତି କରିବ କେଉଁଠିକୁ ନା ଆମର କୋଣାର୍କକୁ ଯିବ। କଟକରୁ କୋଣାର୍କ ଯିବା ସମୟରେ ତାର ବାଟରେ ଅନେକ ଗୁଡ଼ିଏ କୀର୍ତ୍ତିମାନ ପଡ଼ିବ। ଏହି କୀର୍ତ୍ତିମାନଙ୍କୁ ଦେଖି କଦାପି ତୁ ବିସ୍ମିତ ହୋଇଯିବୁ ନାହିଁ ବୋଲି ମଧ୍ୟ କହିଛନ୍ତି। ଏହାପରେ ପ୍ରାବନ୍ଧିକ କ'ଣ ବର୍ଣ୍ଣନା କରିଛନ୍ତି, ଚାଲନ୍ତୁ ଦେଖିବା। ମାତ୍ର ଘନ, ଏହି ସ୍ମୃତି ଶ୍ମଶାନରେ ଅଟକିଗଲେ ତୋର ସ୍ୱକାର୍ଯ୍ୟ ସାଧନାରେ ବିଳମ୍ବ ଘଟିବ। ତ ପ୍ରାବନ୍ଧିକ ଘନକୁ କହୁଛନ୍ତି ଯେ ରେ ଘନ, ତୁ ଯଦି ଏହି ସ୍ମୃତି ଶ୍ମଶାନରେ ଅଟକି ଯିବୁ। ଆଚ୍ଛା, ସ୍ମୃତି ଶ୍ମଶାନ ବୋଲି ଏଠାରେ ପ୍ରାବନ୍ଧିକ କାହାକୁ କହୁଛନ୍ତି ନା ପ୍ରାବନ୍ଧିକ ସ୍ମୃତି ଶ୍ମଶାନ ବୋଲି ଆମର କଟକକୁ କହୁଛନ୍ତି। ଆଚ୍ଛା, କଟକକୁ ପ୍ରାବନ୍ଧିକ କ'ଣ ପାଇଁ ସ୍ମୃତି ଶ୍ମଶାନ ବୋଲି କହୁଛନ୍ତି ନା କଟକରେ ଆମର ଅତୀତ ଉତ୍କଳର ଅନେକ ଗୁଡ଼ିଏ ସ୍ମୃତି ଏବଂ କୀର୍ତ୍ତି ରହିଅଛି, ତେଣୁ କଟକକୁ ପ୍ରାବନ୍ଧିକ ସ୍ମୃତି ଶ୍ମଶାନ ବୋଲି କହୁଅଛନ୍ତି। ତ ଯଦି ଏହି ସ୍ମୃତି ଶ୍ମଶାନରେ ଅଟକି ଯିବୁ, ତାହେଲେ ତୋର ସ୍ୱକାର୍ଯ୍ୟ। ଆଚ୍ଛା, ମେଘର ସ୍ୱକାର୍ଯ୍ୟ କ'ଣ? ମେଘର ସ୍ୱକାର୍ଯ୍ୟ ହେଉଛି ବୃଷ୍ଟିପାତ କରିବା। ତ ଏ ଯେଉଁ ବୃଷ୍ଟିପାତ କରିବା ତୋର ସ୍ୱକାର୍ଯ୍ୟ ରହିଛି, ଏଥିରେ ବିଳମ୍ବ ହେବ। ତେଣୁ ତୁ ଅତୀତ ଉତ୍କଳ ମହିର ମାନଦଣ୍ଡ ପରି ଦଣ୍ଡାୟମାନ ଖାଲି ଲିଙ୍ଗରାଜ ନିକେତନର ଚାରୁଚୂଡ଼ା ପ୍ରତି ଆନତ ହୋଇ ଉପକୂଳ ପଥରେ ଗତି କରି ଚାଲିଯିବୁ। ତେଣୁ ତୁ କ'ଣ କରିବୁ ନା ଅତୀତ ଉତ୍କଳ ମହିର ମାନଦଣ୍ଡ ପରି ଦଣ୍ଡାୟମାନ ଥିବା ସେହି ଲିଙ୍ଗରାଜ ନିକେତନ। ଆଚ୍ଛା, ଲିଙ୍ଗରାଜ ମନ୍ଦିର ଆମର କେଉଁଠି ଅବସ୍ଥିତ ଅଛି? ଭୁବନେଶ୍ୱରରେ ଅବସ୍ଥିତ ଅଛି। ତ ସେହି ଲିଙ୍ଗରାଜ ମନ୍ଦିରକୁ ତୁ କ'ଣ ତାର ଚାରୁ ଚୂଡ଼ା, ଚାରୁ ଶବ୍ଦର ଅର୍ଥ କ'ଣ ନା ଚାରୁ ଶବ୍ଦର ଅର୍ଥ ହେଉଛି ସୁନ୍ଦର ଏବଂ ଚୂଡ଼ା ଶବ୍ଦର ଅର୍ଥ ହେଉଛି ଅଗ୍ରଭାଗ। ତ ସେହି ଲିଙ୍ଗରାଜ ମନ୍ଦିରର ସୁନ୍ଦର ଅଗ୍ରଭାଗକୁ ଟିକେ ସ୍ପର୍ଶ କରିବୁ। ଆଚ୍ଛା, କେମିତି ସ୍ପର୍ଶ କରିବୁ ନା ଟିକେ ଆନତ, ଆନତ ଶବ୍ଦର ଅର୍ଥ ହେଉଛି ଟିକେ ନଇଁ ପଡ଼ି, ଟିକେ ନଇଁ ପଡ଼ି ସେଇ ଚାରୁଚୂଡ଼ାକୁ ଚୁମ୍ବନ କରିବୁ ଏବଂ ଏହାପରେ ତୁ ଚାଲି ଆସିବୁ। କେଉଁ ଆଡ଼କୁ ଯିବୁ ନା ବେଳାଭୂମି ଆଡ଼କୁ ଯିବୁ। ଆଚ୍ଛା, ବେଳାଭୂମିର ଶ୍ୟାମଳ ପଥରେ ଯିବା ବେଳେ ପଲ୍ଲୀବାଲାମାନେ ତୋର ସ୍ୱାଗତ ପାଇଁ ଶଙ୍ଖ ଧରି କୁଟୀରରୁ ବାହାରି ଆସିବେ। ତୁ ଯେତେବେଳେ ଆମର ବେଳାଭୂମି ଆଡ଼କୁ ଯିବୁ, ସେହି ସମୟରେ ବେଳାଭୂମି ଆଡ଼କୁ ଯିବା ସମୟରେ ଗାଁ ଆମର ଅନେକ ଗୁଡ଼ିଏ ରାସ୍ତାରେ ଗାଁ ଗୁଡ଼ିକ ପଡ଼ିବ। ତ ଏଇ ଯେଉଁ ଗାଁ ଗୁଡ଼ିକ ପଡ଼ିବ, ଅନେକ ଗୁଡ଼ିଏ ଗାଁ ପଡ଼ିବ, ସେ ଗାଁର ଝିଅମାନେ ତୋତେ ସ୍ୱାଗତ କରିବା ପାଇଁ ବା ଆମର ପଲ୍ଲୀବାଳାମାନେ ତୋତେ ସ୍ୱାଗତ କରିବା ପାଇଁ ତାଙ୍କର କୁଟୀରରୁ ବାହାରି ଆସିବେ। ଆଚ୍ଛା, କୁଟୀରରୁ ସେମାନେ କେମିତି ବାହାରି ଆସିବେ ନା ଶଙ୍ଖ ଧରି ବାହାରି ଆସିବେ। ଘନ, ଏଠାରେ ତୁ ଟିକିଏ ଅଚଞ୍ଚଳ ହୋଇ ଗତି କରିବୁ ଆଉ ପ୍ରଗଳ୍ଭ ପରି ବୃଥାରେ ବାଚାଳ ହେବୁ ନାହିଁ। ତ ଏଠାରେ ପ୍ରାବନ୍ଧିକ ଘନକୁ କହୁଛନ୍ତି, ରେ ଘନ, ତୁ ଟିକେ ଏଠାରେ ଅଚଞ୍ଚଳ, ଅର୍ଥାତ୍ ତୁ ଟିକେ ଧୀରେ ଯିବୁ। କ'ଣ ପାଇଁ ନା ଯଦି ସ୍ପିଡ ଯିବୁ ତାହେଲେ ଆଗରେ କ'ଣ ହେବ କହୁଛନ୍ତି ପ୍ରାବନ୍ଧିକ। ଆଉ ତୁ କ'ଣ ନା ବୃଥାରେ ଅର୍ଥାତ୍ ବେକାରଟାରେ ପ୍ରଗଳ୍ଭ ଅର୍ଥାତ୍ ପାଗଳଙ୍କ ଭଳି ଅସ୍ତବ୍ୟସ୍ତ ହେବୁ ନାହିଁ। ଯଦି ତୁ ସ୍ପିଡ ଯିବୁ ତାହେଲେ କ'ଣ ହେବ ନା ପଲ୍ଲୀବାଳାମାନଙ୍କର ଲୋଳ ନୟନ ତୋର ଚଞ୍ଚଳ ଗତିପଥ କଳନା କଲେ ସେମାନଙ୍କ କୁଙ୍କୁମାକ୍ତ ଅଞ୍ଚଳ ସିନ୍ଧୁବାତରେ ଉଡ଼ିଯାଇ କେତେକ ବନରେ ଲାଗିଯିବ ଆଉ ନବଯୌବନର ଉନ୍ମୋଚନରେ ଲଜ୍ଜମାନ ବାରାକିନୀଙ୍କ ତ୍ରସ୍ତ ଚାରୁଚରଣରେ ଗୁଡ଼କଙ୍କ ଗଳିଯିବ। ତ ତୁ ଯଦି ସ୍ପିଡ ଯିବୁ ତାହେଲେ ତୋର ସେମାନେ ଯେଉଁ ସ୍ୱାଗତ କରିବା ପାଇଁ ଆସିଥିବେ ପଲ୍ଲୀବାଳାମାନେ, ସେମାନେ ମଧ୍ୟ ତୋର ପଛରେ ଗୋଡ଼େଇବେ। ଯଦି ସେମାନେ ତୋତେ ଗୋଡ଼େଇବେ ତାହେଲେ ସେମାନଙ୍କର କୁଙ୍କୁମାକ୍ତ ଅଞ୍ଚଳ ସିନ୍ଧୁବାତରେ ଅର୍ଥାତ୍ ସେମାନଙ୍କର ଯେଉଁ କୁଙ୍କୁମାକ୍ତ ଅଞ୍ଚଳ ରହିଛି ତାହା ଉଡ଼ିଯିବ। କେମିତି ଉଡ଼ିଯିବ ନା ସମୁଦ୍ରର ବାତ୍ୟା ପବନରେ ତାହା ଉଡ଼ିଯିବ, ଉଡ଼ିଯାଇ ଆମର କେତେକ ବନରେ ଲାଗିଯିବ। ଓକେ, ତ କେତେକ ଇଏ ହେଉଛି ଗୋଟିଏ ଫୁଲଗଛର ନାମ। ତ ସେଇ ଫୁଲ ଗଛର ଯେଉଁ ବନ ରହିଛି ସେଇ ଫୁଲ ଗଛ ବନରେ ଯାଇ ଲାଗିଯିବ। ଆଉ ନବଯୌବନ, ଏମାନେ ନୂଆ ନୂଆ ଯୌବନ ଅବସ୍ଥାକୁ ପ୍ରାପ୍ତ ହୋଇଥିବେ। ତ ତେଣୁ ସେଇ ଯେଉଁ ନବଯୌବନ ତାଙ୍କର ରୂପ ଶରୀରକୁ ଦେଖି ସେମାନେ ଲଜ୍ଜାମାନ ହୋଇଯିବେ। ବାରାକିନୀ, ବାରାକିନୀ ଶବ୍ଦର ଅର୍ଥ କ'ଣ ନା ଗୌରବର୍ଣ୍ଣ ସ୍ତ୍ରୀ ବା ସୁନ୍ଦର ଝିଅ। ସେଇ ସୁନ୍ଦର ଝିଅମାନଙ୍କର ଚାରୁ ଚରଣ, ଚାରୁ କହିଲେ କ'ଣ ନା ସୁନ୍ଦର, ଚରଣ ଶବ୍ଦର ଅର୍ଥ ହେଉଛି ପାଦ। ତ ତାଙ୍କର ସୁନ୍ଦର ପାଦରେ ଗୁଡ଼କଙ୍କ, ଗୁଡ଼କଙ୍କ କହିଲେ କ'ଣ ନା ଇଏ ହେଉଛି ଏକ ପ୍ରକାର ଗୁଳ୍ମ ଜାତୀୟ କଣ୍ଟା ବୃକ୍ଷ ବା କଣ୍ଟା ଜାତୀୟ ଆମର ଗୁଳ୍ମ ଗଛ। ତ ଏହି କଣ୍ଟା ଜାତୀୟ ବୃକ୍ଷ ସାଧାରଣତଃ ଦେଖିବାକୁ ମିଳେ ଆମର ସମୁଦ୍ର ଉପକୂଳ ଅଞ୍ଚଳରେ। ତ ଏତେ ଅନର୍ଥର କାରଣ ନ ହୋଇ ତୁ ଟିକିଏ ଅଚଞ୍ଚଳ ହେଲେ କ'ଣ ଚଳିବ ନାହିଁ? ଯେ ତୁ ଏତେ ଅନର୍ଥର କାରଣ କ'ଣ ପାଇଁ ହେବୁ ଯେ ତୋ ପାଇଁ ବୋଲି ସେହି ପଲ୍ଲୀବାଳା ମାନେ କ'ଣ ପାଇଁ କଷ୍ଟ ପାଇବେ? ତେଣୁ ତୁ ଟିକେ ଅଚଞ୍ଚଳ ହେଲେ କ'ଣ ଚଳିବ ନାହିଁ? ଧୀର ଓ ଗମ୍ଭୀର ହୋଇ ରାଜଲୀଳା ଗତିରେ ଯାଉ ଯାଉ ମହୋଦଧିର ତୁଙ୍ଗ ତରଙ୍ଗ ବଳିରୁ ଉଦ୍ଗତ ହେଲା ଭଳି ବହୁ ଦୂରରୁ କୋଣାର୍କର ଚାରୁଚୂଡ଼ା ତୋର ପଥରେ ଭାସି ଉଠିବ। ତ ତୁ ଧୀର ଗମ୍ଭୀର ରାଜଲୀଳା ଗତିରେ, ଅର୍ଥାତ୍ ରାଜାମାନେ ଯେମିତି ଧୀର ଗମ୍ଭୀର ଭଳି ଚାଲନ୍ତି, ତୁ ଯଦି ସେମିତି ଯିବା ସମୟରେ ମହୋଦଧି, ମହୋଦଧି ଶବ୍ଦର ଅର୍ଥ କ'ଣ ନା ସମୁଦ୍ର। ତ ସମୁଦ୍ରର ତୁଙ୍ଗା ତରଙ୍ଗ ଭଳି, ଅର୍ଥାତ୍ ସମୁଦ୍ରର ଯେଉଁ ଆମର ଢେଉ ବା ଲହଡ଼ି ବା ତାର ତରଙ୍ଗ ଆମେ ଦୂରରୁ ଯେମିତି ଦେଖାଯାଏ, ଠିକ୍ ସେହିଭଳି କୋଣାର୍କର ଆମର କୃଷ୍ଣଚୂଡ଼ା ମଧ୍ୟ ତତେ ଦୂରରୁ ହିଁ ଦେଖାଯିବ। ତୁ ଜାଣିବୁ ଯେ ଏହି ସେହି ଭୁବନ ମୋହନ କୋଣାର୍କ। ତୁ ଦୂରରୁ ଦେଖିକି ଜାଣିବୁ ଯେ ଇଏ ହିଁ ହେଉଛି ସେହି ଭୁବନ ମୋହନ କୋଣାର୍କ। ସ୍ୱର୍ଗୋଚିତ ପାରିଜାତ ପରି ତାହା ଆଜି ମ୍ଳାନ ଓ ଶୀର୍ଣ୍ଣ ହୋଇ ବିଜନ ବେଳାରେ ପଡ଼ି ରହିଛି। ତା ସ୍ୱର୍ଗଚ୍ୟୁତ ପାରିଜାତ, ପାରିଜାତ ଇଏ ହେଉଛି ସ୍ୱର୍ଗର ଏକ ପୁଷ୍ପ ବୃକ୍ଷ। ତ ଏହି ପାରିଜାତ ପୁଷ୍ପ କେଉଁଠି ଅଛି ନା ସ୍ୱର୍ଗରେ, ଆମର ଦେବରାଜ ଇନ୍ଦ୍ରଙ୍କର ନନ୍ଦନବନରେ ଏହି ପୁଷ୍ପ ପ୍ରସ୍ଫୁଟିତ ହୁଏ। ତ ସତେ ଯେଉଁଭଳି ଭାବରେ ସ୍ୱର୍ଗଚ୍ୟୁତ, ଅର୍ଥାତ୍ ସ୍ୱର୍ଗରୁ ଆଜି ଚ୍ୟୁତ ହୋଇ ଆସିଅଛି ଭଳି ଲାଗିବ ଏହି କୋଣାର୍କ ମନ୍ଦିର। ତ ଏହି କୋଣାର୍କ ମନ୍ଦିରଟି ତାହା କେମିତି ହୋଇଛି? ମ୍ଳାନ। ମ୍ଳାନ ଶବ୍ଦର ଅର୍ଥ କ'ଣ ନା ମ୍ଳାନ ଶବ୍ଦର ଅର୍ଥ ହେଉଛି ମଇଳା ଏବଂ ଛିନ୍ନ ଅର୍ଥାତ୍ ବିଚ୍ୟୁତ ହୋଇ ବିଜନ, ବିଜନ ଅର୍ଥାତ୍ ଜନଶୂନ୍ୟ ବେଳାଭୂମିରେ ପଡ଼ି ରହିଛି। ଦୃପ୍ତ ଓ ଗର୍ବିତ ଜାତିର ପରାକ୍ରମର ପ୍ରତୀକ ଏହି ମହାମନ୍ଦିର। ତ ଇଏ ହେଉଛି ଆମର ଓଡ଼ିଆ ଜାତିମାନଙ୍କର ଦୃପ୍ତ ଏବଂ ଗର୍ବିତ ଜାତିର ପରାକ୍ରମ, ଯେ ଆମର ଓଡ଼ିଆମାନେ କେଉଁଭଳି ଭାବରେ ପରାକ୍ରମ ଥିଲେ ତାହାର ପ୍ରତୀକ। ଏହି ମହାମନ୍ଦିର ଗୋଟିଏ ପକ୍ଷରେ ତତେ ବିପୁଳ ବିଭବର ବାର୍ତ୍ତା ଓ ଅନ୍ୟ ପକ୍ଷରେ ଅତୁଳିତ ଲଳିତ କଳାର ଛନ୍ଦମୟୀ ଗାଥା ଏକା ବେଳକେ ଆଣିଦେବ। ତ ଏହି ମହାମନ୍ଦିର, ଆଚ୍ଛା ମହାମନ୍ଦିର ବୋଲି ଏଠାରେ ପ୍ରାବନ୍ଧିକ କାହାକୁ କହୁଛନ୍ତି ନା କୋଣାର୍କକୁ ଏଠାରେ ପ୍ରାବନ୍ଧିକ ମହାମନ୍ଦିର ବୋଲି କହୁଛନ୍ତି। ତ ଏହି ମହାମନ୍ଦିର ତତେ ଗୋଟିଏ ପକ୍ଷରେ ଆମର ଅତୁଳିତ ବାର୍ତ୍ତା ଆଣିଦେବ ଯେ ଆମର ଓଡ଼ିଶା ପୂର୍ବରୁ ଯେଉଁ ଅତୁଳିତ ବିଭବ ବାର୍ତ୍ତା ରହିଛି, ଓଡ଼ିଶାର ଯେଉଁ ରାଜା ମହାରାଜ ମାନେ ଥିଲେ ସେମାନେ କେତେ ମହାନ, ସେହି ବିଷୟରେ ତତେ ସେ କହିବ। ଏବଂ ଆଉ ଗୋଟେ ପକ୍ଷରେ ଓଡ଼ିଶାର ଯେଉଁ ସବୁ କାରୁକାର୍ଯ୍ୟ, ଆମର ଲଳିତ କଳାର ଛନ୍ଦମୟ ଗାଥା, ଅର୍ଥାତ୍ ଓଡ଼ିଶାର ଯେଉଁ ସବୁ କାରୁକାର୍ଯ୍ୟ ରହିଛି ସେହି କାରୁକାର୍ଯ୍ୟ ବିଷୟରେ ତତେ କହିଦେବ। ଏହି ମୂକ ମନ୍ଦିର ଯଦି ମୁଖ ଫିଟନ୍ତା ତେବେ ସେ ତତେ ଅତୀତ ବିଭବର ଗାଥା କହି ବିଜନ ବେଳାକୁ ମୁଖରିତ କରି ଦିଅନ୍ତା। ତ ଯଦି ଏହି ମୂକ ମନ୍ଦିର, ମୂକ ମନ୍ଦିର ବୋଲି ଏଠାରେ କାହାକୁ କହିଛନ୍ତି ନା କୋଣାର୍କକୁ କହିଛନ୍ତି। ଯଦି କୋଣାର୍କର ମୁଖ ଯଦି ଫିଟନ୍ତା ତାହେଲେ ସେ କ'ଣ କରନ୍ତା? ତାହେଲେ ସେ ତତେ ଅତୀତ ବିଭବର ଗାଥା, ଯେ ଓଡ଼ିଶା ପୂର୍ବରୁ କେତେ ମହାନ ଥିଲା ସେହି କଥା କୁହନ୍ତା। ଏବଂ ବିଜନ ବେଳା ଅର୍ଥାତ୍ ଏହି ଜନଶୂନ୍ୟ ଥିବା ବେଳାକୁ ମୁଖରିତ କରିଦିଅନ୍ତା, ଅର୍ଥାତ୍ ଏହି ବିଜନ ବେଳାକୁ ଶବ୍ଦରେ ପରିପୂର୍ଣ୍ଣ କରି ଦିଅନ୍ତା, ଅଥବା ଉଚ୍ଚ ରୋଦନରେ ସିନ୍ଧୁ ଘୋଷକୁ ବୁଡ଼େଇ ଦିଅନ୍ତା। ନହେଲେ କ'ଣ କରନ୍ତା? ସେ ଉଚ୍ଚ ରୋଦନ ବହୁତ ଜୋରରେ କାନ୍ଦନ୍ତା, ଯାହାଫଳରେ ସିନ୍ଧୁ ଘୋଷ ଅର୍ଥାତ୍ ସମୁଦ୍ରର ଗର୍ଜନ ମଧ୍ୟ ତା ସାମ୍ନାରେ ଫିକା ପଡ଼ି ଯାଆନ୍ତା। ଘନ ଅତୀତର ଏହି ମ୍ଳାନ ଶ୍ମଶାନରେ ଆଉ ବେଶୀ କ୍ଷଣ ରହିଲେ ଲାଭ କ'ଣ? ଯେ ଘନ ଇଏ ହେଉଛି ଉତ୍କଳର ମ୍ଳାନ ଶ୍ମଶାନ। ଏହି ମ୍ଳାନ ଶ୍ମଶାନରେ ଆଉ ଅଧିକ ସମୟ ରହିଲେ କିଛି ପ୍ରାପ୍ତ ହେବ ନାହିଁ। ତେଣୁ ଏହାର ଚାରୁ ଚୂଡ଼ାକୁ ଚୁମ୍ବନ କରି ଓ ମହୋଦଧି ଉପକୂଳକୁ ଶ୍ୟାମଳ କରି ତୋର ଗତିରେ ନୀଳାଚଳ ପଥ ଧରିବୁ। ତ ଏହାପରେ କ'ଣ କରିବା ପାଇଁ କହିଛନ୍ତି ପ୍ରାବନ୍ଧିକ ନା ଚାରୁ ଚୂଡ଼ା ଅର୍ଥାତ୍ ସେଇ ସୁନ୍ଦର ମନ୍ଦିରକୁ, ଆମର ସୁନ୍ଦର କୋଣାର୍କ ମନ୍ଦିରକୁ ତାର ଚୂଡ଼ାକୁ ସ୍ପର୍ଶ କରି ସାରିବା ପରେ ମହୋଦଧିର ଉପକୂଳ ଅର୍ଥାତ୍ ସମୁଦ୍ରର ଉପକୂଳ ଅଞ୍ଚଳକୁ ଧାରଣ କରି ତ୍ୱରା ଗତିରେ ଅର୍ଥାତ୍ ଦ୍ରୁତ ଗତିରେ ନୀଳାଚଳ ପଥକୁ ତୁ ଧରିବୁ ବୋଲି କହିଛନ୍ତି। ନୀଳାଚଳ ପଥରେ ଯାଉ ଯାଉ ସାକ୍ଷୀ ଗୋପାଳଙ୍କ ଧବଳିତ ସଦନଠାରେ କ୍ଷୀଣକାଳ ସ୍ତମ୍ଭିତ ହୋଇ ରହିଯିବୁ। ତ ନୀଳାଚଳ ପଥରେ ତୁ ଯେତେବେଳେ ଯାତ୍ରା କରିବୁ, ସେହି ସମୟରେ ସାକ୍ଷୀ ଗୋପାଳ, ତ ସେଇ ସାକ୍ଷୀ ଗୋପାଳ ଧବଳିତ, ଅର୍ଥାତ୍ ଧବଳିତ ଶବ୍ଦର ଅର୍ଥ କ'ଣ ନା ଧଳା ହୋଇଥିବା, ଧଳା ରଙ୍ଗ ମାରା ହୋଇଥିବା ଘରରେ ତୁ କିଛି ସମୟ ସ୍ତମ୍ଭିତ, ସ୍ତମ୍ଭିତ ଅର୍ଥାତ୍ ସ୍ଥିର ହୋଇ ରହିଯିବୁ। ଏହିଠାରେ ଘନ ଅଳ୍ପ ଦିନ ଧରି ଶ୍ମଶ୍ରୁଳ, ଅଶ୍ରୁଳ, ଖର୍ବ କ୍ଷମ ମନୁଷ୍ୟଟିଏ ବକୁଳ ବନରେ କୁଟୀର ରଚି ଉନ୍ନତ ଉତ୍କଳର ସ୍ୱପ୍ନ ଦେଖିଥିଲା। ତ ଏହି ସାକ୍ଷୀ ଗୋପାଳଠାରେ ଅଳ୍ପ ଦିନ ତଳେ ଶ୍ମଶ୍ରୁଳ, ଶ୍ମଶ୍ରୁଳ କହିଲେ କ'ଣ ନା ଦାଢ଼ିଯୁକ୍ତ, ଏବଂ ଅଶ୍ରୁଳ ଅର୍ଥାତ୍ ଅଶ୍ରୁପୂର୍ଣ୍ଣ, ଏବଂ ଖର୍ବ ଶବ୍ଦର ଅର୍ଥ ହେଉଛି ବାମନା, ବାମନ ବା ବାଙ୍ଗରା, ଏବଂ କ୍ଷମ ଶବ୍ଦର ଅର୍ଥ ହେଉଛି ଯୋଗ୍ୟ। ତ ଏହି ଆମର ସାକ୍ଷୀ ଗୋପାଳଠାରେ ଗୋଟିଏ ଥର ଅଶ୍ରୁଳ, ଶ୍ମଶ୍ରୁଳ, ଖର୍ବକ୍ଷମ ମନୁଷ୍ୟଟିଏ ଗୋଟିଏ ଛୋଟ ତାର କୁଟୀର ରଚନା କରିଥିଲା ବା ଗୋଟିଏ ଘରଟେ ନିର୍ମାଣ କରିଥିଲା ଏବଂ ଏହି ଉତ୍କଳକୁ କେଉଁଭଳି ଭାବରେ ଉନ୍ନତ କରାଯାଇପାରିବ ସେଥିପାଇଁ ସ୍ୱପ୍ନ ଦେଖିଥିଲା। ସେ ଥିଲା ଉତ୍କଳ ମହାନିଶାର ଧ୍ରୁବଜ୍ୟୋତି। ଆଉ ସେ ଥିଲା ଉତ୍କଳ ମହାନିଶାର ଧ୍ରୁବଜ୍ୟୋତି କହିଲେ ତ ଷ୍ଟୁଡେଣ୍ଟ ମାନେ ଜାଣିଥିବ ଯେ ଆକାଶରେ ଯେତେବେଳେ ଚାରିଆଡ଼େ ଘନ ଅନ୍ଧକାର ହୋଇଥାଏ, ସେହି ସମୟରେ ଧ୍ରୁବ ତାରା ସିଏ ଆମର ଆଲୋକ ପ୍ରଦାନ କରିଥାଏ। ଠିକ୍ ସେହିଭଳି ଆମର ଓଡ଼ିଶା ଯେତେବେଳେ ଆମର ପରାଧୀନ ଥିଲା, ସେହି ସମୟରେ ଗୋପବନ୍ଧୁ ଦାସ ଏହି ଓଡ଼ିଶାକୁ ଆଲୋକ ପ୍ରଦାନ କରିଥିଲେ ବା ଜ୍ଞାନର ଆଲୋକ ପ୍ରଦାନ କରିଥିଲେ। ତ ଧ୍ରୁବ ଜ୍ୟୋତି ବୋଲି ଏଠାରେ ପ୍ରାବନ୍ଧିକ କାହାକୁ କହିଛନ୍ତି ନା ଗୋପବନ୍ଧୁ ଦାସକୁ କହିଛନ୍ତି। ଅଥବା ସେ ଥିଲା ନିର୍ଜନ ମହାବନରେ କ୍ଷୀଣ କରୁଣ ଓ ମଧୁର ନିସ୍ୱନ, ଅଥବା ସେ ଥିଲା ଲାଞ୍ଛିତା ଜନନୀର କାରୁଣ୍ୟ ବିଗ୍ରହ। ଅଥବା ସେ କ'ଣ ଥିଲା ନା ସେହି ନିର୍ଜନ ଜନଶୂନ୍ୟ ଭୂମିର ସେ ଜଣେ ଯୋଗ୍ୟ ପୁତ୍ର, ଅଥବା ସେ ଥିଲା ଆମର ଏହି ଉତ୍କଳ ଭୂମିର କାରୁଣ୍ୟ ଅର୍ଥାତ୍ ଦୟାର ବିଗ୍ରହ ବା ପ୍ରତିମୂର୍ତ୍ତି। ଦଧିଚି ପରି ଅସ୍ଥି ଦେଇ ଅକାଳରେ ଝାଉଁଳି ପଡ଼ିଲା। ତ ଦଧିଚି ଋଷି ଯେଉଁଭଳି ଭାବରେ ସେ ନିଜକୁ ସମ୍ପୂର୍ଣ୍ଣ ସମଗ୍ର ସୃଷ୍ଟି ପାଇଁ ଉତ୍ସର୍ଗୀକୃତ କରିଦେଇଥିଲେ, ଠିକ୍ ସେହିଭଳି ଆମର ଗୋପବନ୍ଧୁ ଦାସ ମଧ୍ୟ ସେ ନିଜକୁ ଆମର ଏହି ଓଡ଼ିଶା ପାଇଁ ଉତ୍ସର୍ଗୀକୃତ କରିଦେଇଥିଲେ। ଆଚ୍ଛା, ଦଧିଚି କିଏ? ନିଶ୍ଚୟ ପ୍ରଶ୍ନ ଉଠୁଥିବ। ତ ଦଧିଚି ଇଏ ହେଉଛନ୍ତି ଜଣେ ଋଷି, ଯାହାର ଅସ୍ଥିରେ କି ଆମର ଗୋଟିଏ ଅସୁରକୁ ବଧ କରାଯାଇଥିଲା। ତେଣୁ ଆମର ଅସୁରକୁ ବଧ କରିବା ନିମନ୍ତେ ଦେବରାଜ ଇନ୍ଦ୍ରଙ୍କୁ ନିଜର ଅସ୍ଥିକୁ ମଧ୍ୟ ଦାନ କରିଦେଇଥିଲେ ଦଧିଚି ଋଷି। ତାର ଚିତାଭସ୍ମର ଉଷ୍ମତା ଆଜି ଯାଏ ଯାଇନାହିଁ। ତାର ମହାନ ଆଦର୍ଶ କ'ଣ ଚାଲିଗଲା ଯେ ସେ ଯେଉଁ ଗୋପବନ୍ଧୁ ଦାସ ମୃତ୍ୟୁବରଣ କରିଥିଲେ, ତାଙ୍କର ସେଇ ଚିତାର ଭସ୍ମର ଉଷ୍ମତା ଆଜି ପର୍ଯ୍ୟନ୍ତ ଯାଇନାହିଁ। ତାହେଲେ କ'ଣ ସେଇ ଯେଉଁ ମହାନ ଆଦର୍ଶ ଶିଖେଇଥିଲେ, ମହାନ ଯେଉଁ ଗୁଣ ଶିଖେଇଥିଲେ, ସେଇ ତାଙ୍କର ମହାନ ଗୁଣ କ'ଣ ଚାଲିଗଲା କି ବୋଲି ପ୍ରଶ୍ନ କରୁଛନ୍ତି ପ୍ରାବନ୍ଧିକ। ମହର୍ଷି ପ୍ରତିପାଳିତ ଏହି ମଞ୍ଜୁ ଛୁରିଆନା କୁଞ୍ଜ ଓ ବକୁଳବନ ଆଜି ସୁଦ୍ଧା ତାର ଆଦର୍ଶ ରଖିଛନ୍ତି। ତ ଏହାପରେ କହୁଛନ୍ତି ଯେ ମହର୍ଷି ପ୍ରତିପାଳିତ। ଆଚ୍ଛା, ମହର୍ଷି ବୋଲେ ଏଠାରେ ପ୍ରାବନ୍ଧିକ କାହାକୁ କହୁଛନ୍ତି ନା ଗୋପବନ୍ଧୁ ଦାସକୁ କହୁଛନ୍ତି। ତ ସେଇ ଗୋପବନ୍ଧୁ ଦାସଙ୍କର ପ୍ରତିପାଳିତ ହୋଇଥାଏ, ଯେଉଁଠାରେ କି ମହର୍ଷି ବା ଆମର ଗୋପବନ୍ଧୁ ଦାସ ପାଳିତ ହୋଇଥିଲେ, ସେହି ମଞ୍ଜୁ ଛୁରିଆନା ଏବଂ ଆମର ବକୁଳବନ ଆଜି ସୁଦ୍ଧା ତାଙ୍କର ଆଦର୍ଶ ଗୁଡ଼ିକୁ ମନେ ରଖିଅଛି। ଏମାନେ ସମସ୍ତଙ୍କୁ ନିର୍ବିଶେଷରେ ଶ୍ୟାମ ଛାୟା ଦେଇଥାନ୍ତି। ଏହି ବକୁଳ ବନକୁ ମଧ୍ୟ ତୁ କ'ଣ କରିବୁ ନା ତୁ ଜଳଦାନ କରିବୁ ଏବଂ ଶ୍ୟାମଳ କରିଦେବୁ। ବାଷ୍ପାକୁଳ ହୋଇ ଏମାନଙ୍କ ମସ୍ତକ ଚୁମ୍ବନ କରି ଏମାନଙ୍କୁ ଶ୍ୟାମଳ ଓ ଉଜ୍ଜଳ କରିବୁ। ବାଷ୍ପାକୁଳ ଅର୍ଥାତ୍ ବାଷ୍ପ ଭଳି ଏମାନଙ୍କୁ ମସ୍ତକକୁ ତୁ ଚୁମ୍ବନ କରିବ। ଏମାନଙ୍କର ଯେଉଁ ସବୁ ଗଛ ଗୁଡ଼ିକ, ବୃକ୍ଷ ଗୁଡ଼ିକ ରହିଛି, ସେମାନଙ୍କୁ ତୋର ଜଳଦାନ କରିବୁ ଏବଂ ସେହି ଆମର ସାକ୍ଷୀ ଗୋପାଳକୁ ମଧ୍ୟ ତୁ ଶ୍ୟାମଳ ଏବଂ ସବୁଜ କରି ଚାଲି ଆସିବୁ। ତାପରେ ଗୋପାଳମାନଙ୍କର ପ୍ରତି ପ୍ରଣତ ହୋଇ ପୁଣି ନୀଳାଚଳ ପଥ ଧରିବୁ ଏବଂ ଏହାପରେ ପୁଣି ସେ ଗୋପାଳମାନଙ୍କର ପ୍ରତି ପ୍ରଣତ, ପ୍ରଣତ କହିଲେ କ'ଣ ନା ନମସ୍କାର କରି ପୁଣି ତୁ ତୋର ନୀଳାଚଳ ପଥକୁ ଧରିବୁ। ଓକେ ଷ୍ଟୁଡେଣ୍ଟ, ଆଜିକା ଭିଡ଼ିଓରେ ଆମେ ଏତିକି ଆଲୋଚନା କରିଥିବା, ଅବଶିଷ୍ଟାଂଶ ପରବର୍ତ୍ତୀ ଭିଡ଼ିଓରେ ଆଲୋଚନା କରିବା।
ତ ଷ୍ଟୁଡେଣ୍ଟ, ଯଦି ତୁମକୁ ଏହି ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଭିଡ଼ିଓଟି କରିଦିଅନ୍ତୁ ଏକ ଲାଇକ୍ ଏବଂ ତୁମେ ଯଦି ଆମ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଛ, ତାହେଲେ ଚ୍ୟାନେଲକୁ ମଧ୍ୟ କରିଦିଅ ସବସ୍କ୍ରାଇବ୍ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ମଧ୍ୟ ବଜାଇ, ଯାହାଫଳରେ ଆମେ ଅପଲୋଡ଼ କରୁଥିବା ପ୍ରତିଟି ଭିଡ଼ିଓରୁ ନୋଟିଫିକେସନ୍ ତୁମେ ପ୍ରଥମେ ପାଇପାରିବ ଏବଂ ସେହି ଭିଡ଼ିଓ ଗୁଡ଼ିକୁ ପ୍ରଥମେ ଦେଖି ମଧ୍ୟ ପାରିବ। ତ ଷ୍ଟୁଡେଣ୍ଟ, ଆମର ସୋସିଆଲ ମିଡ଼ିଆ ଗୁଡ଼ିକର ଲିଙ୍କ ଡେସ୍କ୍ରିପସନ୍ ବକ୍ସରେ ଅଛି, ଯାଇ ସୋସିଆଲ ମିଡ଼ିଆ ଗୁଡ଼ିକରେ ମଧ୍ୟ ଜଏନ୍ କରିନିଅ। ଓକେ, ତ ଷ୍ଟୁଡେଣ୍ଟ, ଦେଖା ହେବା ପରବର୍ତ୍ତୀ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଟାଟା, ବାଏ।